ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲାରେ ଘନଘନ ବିଦ୍ୟୁତ କାଟ ପ୍ରତିବାଦରେ ବାହାରିଲା ବିଜେପି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ବିଦ୍ୟୁତ କାଟକୁ ନେଇ ପ୍ରତିବାଦ ଓ ଦାବିପତ୍ର ଦିଆଯାଇଛି। ଦୁର୍ଗା ମଣ୍ଡପଠାରୁ ପଦଯାତ୍ରା କରି ବିଦ୍ୟୁତ ସବଷ୍ଟେସନ ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ ଜୋରାଡବ୍ରା ମଣ୍ଡଳ ସଭାପତି ଦଶରଥ ସାହୁ, କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ ନେତୃତ୍ୱରେ ଅଘୋଷିତ ବାରମ୍ବାର ବିଦ୍ୟୁତ କାଟ ଓ ଶୁଳ୍କ ପ୍ରତିବାଦରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ପ୍ରତିବାଦ କରି ସ୍ଥାନୀୟ ବିଦ୍ୟୁତ ସବଷ୍ଟେସନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମହାମହିମ ରାଜ୍ୟପାଳଙ୍କୁ ଏହାର ସୁବିଚାର ନିମନ୍ତେ ଓ ୟୁନିଟ୍ ଦର ବୃଦ୍ଧି ସମାଧାନ ପାଇଁ ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ରରେ ଉଲ୍ଲେଖ କରି ଦାବିପତ୍ର ଦେଇଥିଲେ। ଏଥିରେ କର୍ଲାମୁଣ୍ଡା ଓ ଜୋରାଡବ୍ରା ମଣ୍ଡଳ ସଭାପତି ଦଶରଥ ସାହୁ, କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ, ଜୋରାଡବ୍ରା ଜିଲ୍ଲା ପରିଷଦ ପୁଷ୍ପକାନ୍ତି କୁମାର, କର୍ଲାମୁଣ୍ଡା ଜିଲ୍ଲା ପରିଷଦ ପ୍ରଭାତୀ ଭୋଇ, ଜିଲ୍ଲା କାରିଣୀ ସଦସ୍ୟା ଜୟନ୍ତୀ ରାଣୀ ସାହୁ, ନବୀନ ରଣା, କର୍ଲାମୁଣ୍ଡା ମଣ୍ଡଳ ପ୍ରଭାରୀ ଘନଶ୍ୟାମ ଗହିର, ରାଜେନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ସଭାପତି ବଳଦେବ ସାହୁ, ଗୋବିନ୍ଦ ଶଙ୍କର ସାହୁ, ଦୁଇ ସାଧାରଣ ସମ୍ପାଦକ ଗୋପୀନାଥ ସାହୁ, ଲିଙ୍ଗରାଜ ସାହୁ, ସୁଶୀଲ ସାହୁ, ଦୁଇ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦାବିପତ୍ର ଦେବାରେ ସହଯୋଗ କରିଥିଲେ।
ଏବଂ ବିଦ୍ୟୁତ କାଟ ପ୍ରତିବାଦରେ ଆଜି ବର୍ତ୍ତମାନ କର୍ଲାମୁଣ୍ଡା ଘେରାଉ।
ଦେଖୁଛନ୍ ସାର୍, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ଆହ୍ୱାନରେ ଆଜି ଆମେ କର୍ଲାମୁଣ୍ଡା ସେକ୍ସନ ଅଫିସ୍ ଆଜି ଆମେ ଘେରାଉ କରିଥିଲୁ। ଆଉ ଏ କାର୍ଯ୍ୟକ୍ରମରେ ସମସ୍ତେ ଆଜି କର୍ଲାମୁଣ୍ଡା ମଣ୍ଡଳ ଆଉ ଜୋରାଡ ମଣ୍ଡଳ ସଂଶ୍ଳିଷ୍ଟ ଆଜି କାର୍ଯ୍ୟକ୍ରମଟା ଆମେ ସମାପନ କରବାର୍ ଲାଗି ଇଚ୍ଛା କରିଛୁ।
ଆଜି
ପ୍ରକୃତ ଦାବିଟା ସାର୍, ଆମେ ଯେଉଁ ସୌଭାଗ୍ୟ ଯୋଜନାରେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ହେରଫେର ହେଇଛି, ସେ ଉପରେ ଆମେ ବିଶେଷ କରି ଆଜି ଦାବିପତ୍ର କରୁଛୁ। ଆଉ ଲାଇନ୍ ଯେନ୍ 24 ଘଣ୍ଟା ଯାଏଁ ପାୱାର କଟ୍ ହେଇଛି ଆଉ ବିଦ୍ୟୁତ ଶୁଳ୍କ ଯେନ୍ ବଢ଼ି ଚାଲିଛେ, ତାର ଉପରେ ଆମେ ଆଜି ଧାରଣା ଦେଇଛୁ। ଯଦି ସମସ୍ୟା ରହିବା, ତାହେଲେ ବିଜେପି ରାଜରାସ୍ତାକୁ ଉତରିକରି ତାର ସମାଧାନ ନିଶ୍ଚୟ କରିବ, ଆନ୍ଦୋଳନ ପ୍ରତିବାଦ।
ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା।
ଆଜି ଯେନ୍
ଦେଖନ୍ତୁ ଆଜ୍ଞା, ଏବେ ଲାଇନ୍ ବାର ବାର କାଟୁଛନ୍। ଆଷାଢ଼ ମାସ, ବେଛୁ କଟିଆ ସାପ କେତେ କଥା ଅଛେ। ତାପରେ ମଶା ବି କାମୁଡ଼ିଛେ, ମାନେ ଛୁଆମାନେ ବି ବହୁତ ହଇରାଣ ହଉଛନ୍, ଲୋକମାନେ ବି ହଇରାଣ ହଉଛନ୍। ଯେନ୍ତାକି ଆମର କାଜି ଜଳ ଯେନ୍ତା ନିହାତି ଜରୁରୀ, ଆମର କାଜି ଲାଇନ୍ ବି ହେନ୍ତା ନିହାତି ଜରୁରୀ। ତ ଆମେ ବହୁତ ହଇରାଣ ହଉଛୁଁ। ସେଥିର୍ଲାଗି ଆଜି ଭାରତୀୟ ଜନତା ପାର୍ଟି ଜୋରାଡବରା ମଣ୍ଡଳ ଏବଂ କର୍ଲାମୁଣ୍ଡା ମଣ୍ଡଳ ମିଶିକରି ଆଜି ଆସିକରି ଜେଇ ଆଜ୍ଞାକେ ଜଣେଇଛୁଁ। ଏଇଟା ଓଡ଼ିଶା ସରକାର ଏକା ଦାୟୀ, ଶକ୍ତିମନ୍ତ୍ରୀ ଦାୟୀ, ଦିବ୍ୟଶଙ୍କର ମିଶ୍ର ଦାୟୀ। ମାନେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବାର କଥା, ଯେ କି ମାନେ କଳାହାଣ୍ଡିର ଗୋଟେ ମାନେ ମନ୍ତ୍ରୀ ଥାଇକରି ଆଜି ପର୍ଯ୍ୟନ୍ତ ଏଇ କଳାହାଣ୍ଡିରେ ଏତେ ଅସୁବିଧା, ଲାଇନ୍ର ଅସୁବିଧା ହଉଛେ। ଛି, ମୁଇଁ ଧିକ୍କାର କରୁଛେ ଏନ୍ତା ନବୀନ ସରକାରକେ ଆଉ ଶକ୍ତି ମନ୍ତ୍ରୀକେ। ସେ ଇସ୍ତଫା ଦେବାର କଥା ବୋଲି ମୁଇଁ ଦାବି କରୁଛେ। ରାଜରାସ୍ତାରେ ଓହ୍ଲେଇ କରି ଆନ୍ଦୋଳନ କରୁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।